ଦର୍ଶକ ବନ୍ଧୁ, ଏଠି ହାରିଗଲା କିଏ? ସୌମ୍ୟାଶ୍ରୀ ନା ଏ ବ୍ୟବସ୍ଥା? କାହାର ପ୍ରାଣବାୟୁ ଉଡ଼ିଗଲା? ପେଟ୍ରୋଲ ଢାଳି ନିଜକୁ ଜାଳି ନ୍ୟାୟ ପାଇଁ ନିଆଁରେ ପୋଡ଼ି ହୋଇଥିବା ସେ ଛାତ୍ରୀ ନା ଜଳିଗଲା ହୁଗୁଳା ବ୍ୟବସ୍ଥାର ହାଡ଼ କଙ୍କାଳ? ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ରାତାରାତି ସିନା ମୃତ ସୌମ୍ୟାଶ୍ରୀଙ୍କର ଶବକୁ ନେଇ ବ୍ୟବଚ୍ଛେଦ କରିଦେଲେ, ହେଲେ ଏ ବ୍ୟବସ୍ଥାର ବ୍ୟବଚ୍ଛେଦ କେବେ ହେବ? କିଏ କରିବ ପୋଲିସ ପ୍ରଶାସନ କରିଥିବା ଅବହେଳାର ପୋଷ୍ଟମର୍ଟମ? କଲେଜ କର୍ତ୍ତୃପକ୍ଷଙ୍କଠାରୁ ଝିଅଟି ଯେଉଁମାନଙ୍କୁ ନ୍ୟାୟ ପାଇଁ ନେହୁରା ହୋଇ ନୀରବି ଯାଇଛି, କିଏ ଦେବ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ? ଦେଇପାରିବେ ତ ଏ ସରକାର? କୁହ, ଜବାବ ଦିଅ। ଏ ପ୍ରଶ୍ନ ଆମେ ବିରୋଧୀର ମୁହଁରୁ ଛଡ଼ାଇ କହୁନେ, ବରଂ ଲୋକଙ୍କ ପାଟିରୁ ଶୁଣି ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ପଚାରୁଛୁ। ଲୋକଙ୍କ କଥାକୁ, ଲୋକଙ୍କ ସରକାରକୁ ପଚରାଯିବନି ତ ଆଉ କାହାକୁ ପଚରାଯିବ? ଗୋଟେ ବିଫଳ ବ୍ୟବସ୍ଥା କେମିତି ଜଣଙ୍କ ଜୀବନ ନେଇଯାଇପାରେ, ତାହା ନିଜ ଭାଷାରେ ଉଲ୍ଲେଖ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏପରି ଏକ ବ୍ୟବସ୍ଥା ଫଳ ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଦେଲା। ସେ ଅତି ସାହସିକତାର ସହ ତାହା ସହିତ ଘଟିଥିବା ଯୌନ ନିର୍ଯାତନା ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଥିଲେ। କଲେଜ ପଦାଧିକାରୀଙ୍କ ଦ୍ୱାରା ଅଣଦେଖା ହେବା ପରେ ସେ ଅଟକି ଯାଇନଥିଲା। ନ୍ୟାୟ ପାଇବାକୁ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲା। ଏପରିକି ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଭେଟି ନିଜ ଦୁଃଖ ବିଷୟରେ କହିଥିଲେ। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରିଥାନ୍ତା, ତେବେ ହୁଏତ ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ନବୀନ ଲେଖିଥିବା ବେଳେ ଏ ପ୍ରଶ୍ନ ଆଜି ସାରା ରାଜ୍ୟରେ ଗୁଞ୍ଜରିତ ହେଉଛି କି ବଞ୍ଚିଥିବା ବେଳେ ଚାରିଆଡ଼ୁ ନିରାଶ ହେବା ପରେ ଏକା ଏକା ନିଜ ପାଇଁ ନ୍ୟାୟର ଲଢ଼େଇରେ ଲଢ଼ୁଥିବା ସୌମ୍ୟାଶ୍ରୀଙ୍କୁ କେହି ବି ସାହା ହୋଇନଥିଲେ। ସେ ନିଜ ପାଇଁ ନିଜେ ଲଢ଼ୁଥିଲେ, ଆଉ ଯେତେବେଳେ ଲଢ଼ି ଲଢ଼ି ହାରିଗଲେ, ଶେଷରେ ଜୀବନ ହାରିଦେବାର ନିଷ୍ପତ୍ତି ନେଇଥିଲେ ଓ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ବାସ୍, ତାପରେ ହିଁ ଯାହା ସବୁ ଘଟିଗଲା ତାହା ତ ସମସ୍ତେ ଜାଣନ୍ତି। ଶିକ୍ଷାନୁଷ୍ଠାନରୁ ଶ୍ମଶାନ ଯାଏଁ ଯାହା ହେଲା, କିଏ ଜଳିଲା, କିଏ ଗର୍ଜିଲା, କିଏ ରାଜନୀତି କଲା, କିଏ କୁମ୍ଭୀର କାନ୍ଦଣା କାନ୍ଦିଲା, କାହା ପାଇଁ ବଡ଼ ହସ୍ପିଟାଲରେ ହଲଚଲ ହେଲା, ଆଉ ପୁଣି କିଏ ନିଜ ଝିଅକୁ ହରାଇଲା। ଆରମ୍ଭରୁ ଅନ୍ତ ଯାଏଁ ଯାହା ସୌମ୍ୟାଶ୍ରୀଙ୍କୁ ନେଇ ଏ ସମାଜରେ ଘଟିଯାଇଛି ଏବଂ ଘଟିଛି, ତାହା ଯଦି ଆଗରୁ ଟିକେ ହୋଇଥାନ୍ତା, ହୁଏତ ଆଜି ଝିଅଟି ବଞ୍ଚି ଯାଇଥାନ୍ତା। କିନ୍ତୁ ହାୟ, ଏ ବ୍ୟବସ୍ଥା ହିଁ ଏମିତି। ଏଠି ବଞ୍ଚିଥିବା ବେଳେ ନୁହେଁ, ମଲା ପରେ ହିଁ ଶବ ଉପରେ ବସି ବ୍ୟବସ୍ଥା ବୁଝେ ଦୁଃଖ। ସରକାର ଶୁଣନ୍ତି ଶବ ଭିତରୁ ଶୁଭୁଥିବା ଅଭିଯୋଗ। ଯେତେବେଳେ ବ୍ୟବସ୍ଥା ଅବହେଳା କଥା ଉଠୁଛି, ତାହେଲେ ସେ ବ୍ୟବସ୍ଥାକୁ ବି କାଠଗଡ଼ାକୁ ଟାଣନ୍ତୁ ସରକାର। କାରଣ କୌଣସି ବି ଜୀବନ, କାହାର ବି ଜୀବନ ଶସ୍ତା ନୁହେଁ, ଯାହା ବ୍ୟବସ୍ଥାର ବନ୍ଦୀ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିବ। ଆମ ଦେଶ ସ୍ୱାଧୀନ ଦେଶ, ଏଠି ଗଣତନ୍ତ୍ରକୁ ପୂଜା କରାଯାଏ। ଜନତା ହିଁ ଏ ଦେଶର, ଏ ସରକାରର, ଏ ବ୍ୟବସ୍ଥାର ପ୍ରାଣପିଣ୍ଡ। ଯେଉଁଠି ଜନତା ଅସୁରକ୍ଷିତ, ସେଠି ବ୍ୟବସ୍ଥା ବାহ ବାହ କରିବା ବୃଥା। ତେଣୁ ବ୍ୟବସ୍ଥାର ବ୍ୟବଚ୍ଛେଦ ହେଉ, ସରକାର ତାଙ୍କ ପୋଷ୍ଟମର୍ଟମ ଟେବୁଲରେ ନିଜେ ଗୋଟି ଗୋଟି ଖିଅର ତଦନ୍ତ କରନ୍ତୁ, କାରଣ ଆପଣ କୁହନ୍ତି ଆପଣ ଲୋକଙ୍କ ସରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।